ଆସନ୍ତା ଲୋକସଭା ନିର୍ବାଚନ ଲାଗି କଂଗ୍ରେସ ନେତା ରାହୁଲ ଗାନ୍ଧୀ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ଏହି ରଣନୀତି ହେଉଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆମେ ଏମିତି କ'ଣ ପାଇଁ କହୁଛୁ? କାରଣ ରାହୁଲଙ୍କ ଏହି ଯାତ୍ରା ଯେଉଁ ରୁଟ୍ ଦେଇ ଯିବାର ଅଛି, ସେଥିରେ 110 ଜିଲ୍ଲାର 110 ଲୋକସଭା ଓ 337 ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଇ ରାହୁଲଙ୍କ ଏହି ନ୍ୟାୟ ଯାତ୍ରା ଯିବ, ଯାହାର ଫାଇଦା ଆସନ୍ତା ଲୋକସଭା ନିର୍ବାଚନରେ ପଡ଼ିବ ବୋଲି ଆଶା ରଖିଛନ୍ତି ରାହୁଲ ଗାନ୍ଧୀ। ଗୋଟେ ପଟେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରି ଜନତାଙ୍କ ସହ ସିଧାସଳଖ ଯୋଡ଼ି ହେବାକୁ ଓ ଦେଶବାସୀଙ୍କୁ ଏକାଠି ବାନ୍ଧି ରଖିବାକୁ କଂଗ୍ରେସ କରୁଛି ପ୍ରୟାସ, କିନ୍ତୁ ଅନ୍ୟପଟେ ଦଳ ଭିତର କନ୍ଦଳ ପଦାରେ ପଡ଼ୁଛି। ଜଣକ ପରେ ଜଣେ ହେଭିୱେଟ୍ ନେତା ଦଳ ଛାଡ଼ିବା କଂଗ୍ରେସ ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ଆଣିପାରେ। 2019 ନିର୍ବାଚନରୁ ଆଜି ପର୍ଯ୍ୟନ୍ତ ଦଳ ଛାଡ଼ିଲେଣି ବହୁ ହେଭିୱେଟ୍। ଆଉ ଯେଉଁମାନେ ଦଳ ଛାଡ଼ିଛନ୍ତି, ଏକଦା ସେମାନେ ଥିଲେ ରାହୁଲ ଗାନ୍ଧୀଙ୍କ ଘନିଷ୍ଠ। ତେବେ ଆସନ୍ତୁ ଜାଣିବା 2019ରୁ ଏପର୍ଯ୍ୟନ୍ତ କେଉଁ କେଉଁ ହେଭିୱେଟ୍ ନେତା କଂଗ୍ରେସର ହାତ ଛାଡ଼ିଛନ୍ତି। ରାହୁଲଙ୍କ ଯାତ୍ରା ଆରମ୍ଭ ହେବା ପୂର୍ବରୁ ଅର୍ଥାତ୍ ଜାନୁଆରୀ 14ରେ ଦଳ ଛାଡ଼ିଛନ୍ତି ମହାରାଷ୍ଟ୍ରର ବରିଷ୍ଠ ନେତା ମିଲିନ୍ଦ ଦେଓରା। ଏହା ପୂର୍ବରୁ କଂଗ୍ରେସର ହେଭିୱେଟ୍ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବଲ 16 ମେ 2022ରେ ପାର୍ଟିରୁ ଇସ୍ତଫା ଦେଇଥିଲେ। ସେହି ବର୍ଷ କେବଳ ସିବଲ ନୁହନ୍ତି, ତାଙ୍କ ପୂର୍ବରୁ ଗୁଲାମ ନବୀ ଆଜାଦ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏହାପରେ ଗୁଜରାଟ ପାଟିଦାର ନେତା ହାର୍ଦ୍ଦିକ ପଟେଲ ମେ 22ରେ ପାର୍ଟିରୁ ନିଜକୁ ଅଲଗା କରିଥିଲେ। ହାର୍ଦ୍ଦିକଙ୍କୁ ରାହୁଲ 2019ରେ ପାର୍ଟିକୁ ଆଣିଥିଲେ। ତେବେ ହାର୍ଦ୍ଦିକ ବେଶୀ ସମୟ ଦଳରେ ରହିପାରିନଥିଲେ। ଫେବୃଆରୀ 2022ରେ ଦଳର ଅନ୍ୟତମ ଟାଣୁଆ ନେତା ଅଶ୍ୱିନୀ କୁମାର ମଧ୍ୟ ଦଳ ନୀତିରେ ଅତିଷ୍ଠ ହୋଇ ଦଳ ଛାଡ଼ିଥିଲେ। ପଞ୍ଜାବର ଅନ୍ୟତମ ଟାଣୁଆ ନେତା ହେଉଛନ୍ତି ସୁନୀଲ ଜାଖର। ସେ ମଧ୍ୟ 2022ରେ ଦଳ ଛାଡ଼ିଥିଲେ। ରାଜ୍ୟରେ ଦଳର ମୁଖ୍ୟ ରହିଥିବା ଜାଖର କଂଗ୍ରେସ ନେତୃତ୍ୱର ବିଭିନ୍ନ ପଦକ୍ଷେପକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଦଳ ଛାଡ଼ିଥିଲେ। 2020ରେ କଂଗ୍ରେସକୁ ବହୁତ ବଡ଼ ଝଟକା ଲାଗିଥିଲା, ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସିନ୍ଧିଆ ମଧ୍ୟପ୍ରଦେଶରେ କଂଗ୍ରେସ ସରକାରର ପତନ ଘଟାଇ ତାଙ୍କ ସମର୍ଥକଙ୍କ ସହ କଂଗ୍ରେସ ଛାଡ଼ିଥିଲେ। 2019 ଲୋକସଭା ନିର୍ବାଚନରେ କଂଗ୍ରେସ ହାରିବା ପରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଏଥିରୁ ସାଂଗଠନିକ ସ୍ତରର ଜଟିଳତା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହିସବୁ ଭିତରେ ଦଳକୁ ଏକାଠି କରି ରଖିବା ପ୍ରୟାସ ଯେଉଁ ରାହୁଲ କରିଛନ୍ତି, ତାହା ଆସନ୍ତା ଲୋକସଭା ନିର୍ବାଚନରେ ପ୍ରଭାବ ପକାଇ ପାରିବ କି ନାହିଁ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।